ହ୍ୟାଲୋ ଫ୍ରେ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆନ୍ଧ୍ରପ୍ରଦେଶ ଗସ୍ତରେ ଯିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାନ ସ୍ୱାଧୀନତା ସଂଗ୍ରାମୀ ଅଲ୍ଲୁରୀ ସୀତାରାମ ରାଜୁଙ୍କ କାଂସ୍ୟରେ ନିର୍ମାଣ ହୋଇଥିବା 30 ଫୁଟ ଉଚ୍ଚର ପ୍ରତିମୂର୍ତ୍ତିର ଉନ୍ମୋଚନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପିଜି ନାମ ଲେଖା ପାଇଁ ହେବାକୁ ଥିବା ଏକକ ପିଜି ପ୍ରବେଶିକାର ଆବେଦନ ଅବଧି ପୁଣି ଥରେ ବୃଦ୍ଧି ହୋଇଛି। ଏବେ ଛାତ୍ରଛାତ୍ରୀ ଆସନ୍ତା ଜୁଲାଇ 10 ତାରିଖ ଯାଏଁ ଆବେଦନ କରିପାରିବେ। ତାହା ସହିତ 11 ତାରିଖ ସୁଦ୍ଧା ଫି ଦାଖଲ କରିବେ ବୋଲି ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଔଷଧର ମୂଲ୍ୟ ସ୍ଥିର କଲେ କେନ୍ଦ୍ର ସରକାର। ଏଣିକି ମନ ଇଚ୍ଛା ଦାମ ବଢ଼ାଇ ପାରିବେନି କମ୍ପାନୀ। କାରଣ ମଧୁମେହ, ମୁଣ୍ଡବିନ୍ଧା ଏବଂ ଉଚ୍ଚ ରକ୍ତଚାପର ଚିକିତ୍ସାରେ ବ୍ୟବହୃତ ହେଉଥିବା 84ଟି ଔଷଧର ଖୁଚୁରା ମୂଲ୍ୟ ସ୍ଥିର କରିଛନ୍ତି କେନ୍ଦ୍ର ସରକାର, ଯାହାରି ଫଳରେ ଆଗାମୀ ଦିନରେ କୌଣସି କମ୍ପାନୀ ଏହାର ମୂଲ୍ୟ ଅକାରଣରେ ବୃଦ୍ଧି କରିପାରିବେନି। ତେଣୁ କେନ୍ଦ୍ର ସରକାର ମୂଲ୍ୟ ଧାର୍ଯ୍ୟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ, ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ବାତିଲ ହେଲା 240ଟି ଟ୍ରେନ୍। କାରଣ ରେଳବାଇ ମଧ୍ୟ ଯାତ୍ରୀମାନଙ୍କ ସୁବିଧା ପାଇଁ ସମ୍ପୂର୍ଣ୍ଣ ଯତ୍ନ ନିଏ, କିନ୍ତୁ ଅନେକ ଥର ରେଳବାଇକୁ ବିଭିନ୍ନ କାରଣରୁ ଟ୍ରେନ୍ ବାତିଲ କରିବା ପାଇଁ ବାଧ୍ୟ ହେବାକୁ ପଡ଼େ। ବର୍ତ୍ତମାନ ରେଳ କାର୍ଯ୍ୟର ପୁନଃ ନିର୍ଦ୍ଧାରଣ କରାଯାଉଛି, ତେଣୁ ଆଜି 240ଟି ଟ୍ରେନ୍ ବାତିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,340 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ଆସିବ ରେଜଲ୍ଟ। କାରଣ ସରିଲା ପ୍ରସ୍ତୁତି, ଘୋଷଣା ହେଲା ମ୍ୟାଟ୍ରିକ ରେଜଲ୍ଟ ତାରିଖ। ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେପଟେ ଓଡ଼ିଶାର ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ତେଣୁ ଜୁଲାଇ 6 ତାରିଖରେ ଦିନ 1ଟା ସମୟରେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ। ରେଜଲ୍ଟ ବାହାରିବାର ଏକ ଘଣ୍ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ତେବେ ରେଜଲ୍ଟ ପ୍ରକାଶ ନେଇ ସବିଶେଷ ତଥ୍ୟ ବୋର୍ଡ ପକ୍ଷରୁ ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଧାନସଭା ଶୂନ୍ୟକାଳରେ ପୁଣି ଥରେ ଉଠିଲା ରାଗିଂ କାରଣରୁ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ପ୍ରସଙ୍ଗ। ବିରୋଧୀ ଦଳ ସିବିଆଇ ତଦନ୍ତ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଷାଢ଼ରେ ଶୁଖିଲା ହୀରାକୁଦ। କାରଣ ଲୁଚକାଳି ଖେଳୁଛି ମୌସୁମୀ, ଶୁଖୁଛି ମହାନଦୀ, ଶୁଖିଲା ପଡ଼ିଛି ହୀରାକୁଦ ଡ୍ୟାମ୍। ସେପଟେ ଏ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସନ ନେଇ ଅନିଶ୍ଚିତତା ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। କାରଣ ରାଷ୍ଟ୍ରପତି ନିର୍ବାଚନ ଆଉ କମ ଦିନ ରହିଲା। ଏହାରି ଭିତରେ ଏନ୍ଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶବନ୍ତ ସିହ୍ନା ସବୁ ରାଜ୍ୟ ଗସ୍ତରେ ଯାଇ ସମର୍ଥନ ଲୋଡ଼ିବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଶାସକ ବିଜେଡି ସମର୍ଥନ ନେବାକୁ ସମସ୍ତ ଉଦ୍ୟମ ଆରମ୍ଭ କରିଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁ 8 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ପଦକ୍ଷେପ। କାରଣ ପାନପୋଷ ରେଳ ଲାଇନର ଉଭୟ ପାର୍ଶ୍ୱକୁ ଯାତାୟାତ ପାଇଁ ଥିବା ଗଳା ବାଟକୁ ପରିବର୍ତ୍ତନ କରି ଏକ ଉଚ୍ଚ ଓ ଚଉଡ଼ା ଭୂତଳ ରାସ୍ତା ନିର୍ମାଣ କରିବା ପାଇଁ ବହୁ ବର୍ଷ ହେଲା ଦାବି ଧରୁଥିଲା। ଏବେ ପାନପୋଷ ରେଳ ଲାଇନ ପାର୍ଶ୍ୱ ପାଇଁ 8.31 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖେଳପ୍ରେମୀଙ୍କ ପାଇଁ ଖୁସି ଖବର। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା କରୋନାରୁ ସୁସ୍ଥ ହୋଇଛନ୍ତି। ରୋହିତଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ସେପଟେ ଆଇସୋଲେସନରୁ ବାହାରି ଅଭ୍ୟାସ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ରୋହିତ ଶର୍ମା। ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ରୋହିତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଲିଶି ଖାଇବା ହେଲା ସାତ ସପନ, ଆକାଶ ଛୁଆଁ ଦର, ଖାଉଟିଙ୍କ ପାଟିରେ ବାଜୁନି ସ୍ୱାଦ। କାରଣ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ୁନି ଇଲିଶି। ଯେତେବେଳେ ବି ପଡ଼ୁଛି, କିଲୋରୁ ଅଧିକ ଓଜନ ହେଲେ ଏହା 2000 ଟଙ୍କା ହୋଇଛି। ଇଲିଶି ପଡ଼ୁନଥିବାରୁ ମତ୍ସ୍ୟଜୀବୀଙ୍କ ବେପାର ମାନ୍ଦା ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କ୍ରମାଗତ ଭାବେ ସ୍ଥିର ରହିଛି ପେଟ୍ରୋଲ ଡିଜେଲ ଦର। ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦର 89 ଟଙ୍କା 62 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ସିନ୍ଧେ ସରକାର ପାସ୍। ପ୍ରଥମ ଅଗ୍ନି ପରୀକ୍ଷାରେ ପାସ୍ ପରେ ଆଜି ସଂଖ୍ୟା ପରୀକ୍ଷାରେ ମଧ୍ୟ ବାଜି କରିଛନ୍ତି ଏକନାଥ ସିନ୍ଧେ। ବିଧାନସଭାରେ ଆସ୍ଥା ଭୋଟରେ ସିନ୍ଧେ ସରକାର ଜିତିଛନ୍ତି। ତାଙ୍କ ସପକ୍ଷରେ 164 ଭୋଟ ପଡ଼ିଥିବାର ଜଣାପଡ଼ିଛି। ଫଳରେ ସିନ୍ଧେ ଗୋଷ୍ଠୀ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ 2.5 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ ସିନ୍ଧେ ସରକାର। ଶାସନ ଗାଦିରେ ପୁଣି ଥରେ ବସିଛି ବିଜେପି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ସପ୍ତାହକରେ 1 ଲକ୍ଷ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ମୃତ୍ୟୁ ସଂଖ୍ୟା 54% ବୃଦ୍ଧି ପାଇ। ସେପଟେ ଆଜି ସାରା ଦେଶରୁ 16,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ତେଣୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିପାରନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତକୁ ବିଶ୍ୱ ବ୍ୟାଙ୍କର ସହାୟତା। କାରଣ ବିଶ୍ୱ ବ୍ୟାଙ୍କ ଭାରତର ଅର୍ଥନୀତିରେ ସୁଧାର ପାଇଁ ଋଣ ଆକାରରେ 1.75 ବିଲିୟନ ଡଲାର ସହାୟତା ରାଶି ଘୋଷଣା କରିଛି। ଏହି ଅର୍ଥ ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଭାରତ ଯୋଜନା ଏବଂ ବେସରକାରୀ କ୍ଷେତ୍ରରେ ନିବେଶ ପାଇଁ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି। ତାହା ସହିତ ଦେଶର ଅର୍ଥନୀତି ବୃଦ୍ଧି କରିବାରେ ଏହା ବେଶ ସହାୟକ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଉତ୍ପାଦନ ଠାରୁ 4 ଗୁଣ ଅଧିକ ଧାନ ମଣ୍ଡିକୁ ଆସୁଛି କୁଆଡ଼େ? କାରଣ ଚାଷୀମାନଙ୍କ ଅଭିଯୋଗ, ମଣ୍ଡିରେ ସେମାନଙ୍କ ଧାନ କିଣାଯାଉନାହିଁ। ଅପରପକ୍ଷରେ ଯୋଗାଣ ବିଭାଗର ସ୍ପଷ୍ଟୀକରଣ ହେଲା, ଚାଷୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଧାର୍ଯ୍ୟ ଲକ୍ଷ୍ୟକୁ ବାରମ୍ବାର ବୃଦ୍ଧି କରାଯାଉଛି। କିନ୍ତୁ ବାସ୍ତବ ତଥ୍ୟ ଆଉ କିଛି କହୁଛି। ଜିଲ୍ଲାରେ ଯେତିକି ଚାଷ ଜମି ଅଛି, ତାହାଠାରୁ ଅଧିକ ମଣ୍ଡିକୁ ଧାନ ଆସୁଛି। ତେଣୁ ଚାଷୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ବନ୍ଦ ରହିଲା ଜଗା ଦର୍ଶନ। କାରଣ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ମହାପ୍ରଭୁଙ୍କ ଆଜି ବନକ ଲାଗି ନୀତି ଅନୁଷ୍ଠିତ ହେଉଛି। ତେଣୁ ଆଜି ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିସ୍ ଇଣ୍ଡିଆ ବିଜେତା ହେଲେ ସିନି ସେଠୀ। କାରଣ କର୍ଣ୍ଣାଟକର ସିନି ସେଠୀ ହେଲେ ମିସ୍ ଇଣ୍ଡିଆ 2022। ମିସ୍ ଇଣ୍ଡିଆ 2022 ମୁକୁଟ ଜିତିଲେ ସିନି ସେଠୀ। 31 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜୟ ପାଇଛନ୍ତି ସିନି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲେବର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ 17,000 ଜାଲ ନିର୍ମାଣ ଶ୍ରମିକ କାର୍ଡ ହୋଇଛି। ତଦନ୍ତ ପାଇଁ କାହା ଆଦେଶକୁ ଅପେକ୍ଷା କରିଛି ଭିଜିଲାନ୍ସ ବୋଲି ଖବର ମିଳିଛି। ଏପଟେ ସୁନ୍ଦରଗଡ଼ ଜିଲ୍ଲାର ଗରିବ ନିର୍ମାଣ ଶ୍ରମିକଙ୍କ ସହାୟତା ରାଶିରୁ ଶ୍ରମ ବିଭାଗର ଅସାଧୁ ଅଧିକାରୀ ଓ କିଛି ସଂସ୍ଥା କରିଥିବା 1 କୋଟି 44 ଲକ୍ଷ ଟଙ୍କା ହଡ଼ପ ମାମଲା ଲୋକାୟୁକ୍ତରେ ରହିଛି। ତାହା ସହିତ 17,000 ଜାଲ ନିର୍ମାଣ ଶ୍ରମିକ କାର୍ଡ଼ କରି ଲୋକଙ୍କର ଟଙ୍କାକୁ ଲୁଟ୍ କରାଯାଇଛି, ଯାହାରି ଫଳରେ ଏହାର ତଦନ୍ତ ପାଇଁ ଲୋକମାନେ ଦାବି କରୁଥିଲେ ମଧ୍ୟ ତଦନ୍ତ ଆରମ୍ଭ ହୋଇନି। ତାହା ସହିତ ଆପଣ ସାବଧାନ ରହିବେ, କାରଣ ଲେବର କାର୍ଡ଼ କରେଇଦେବା ନାଁରେ ଗାଁରେ ଅନେକ ଠକ ବୁଲୁଛନ୍ତି। ଲୋକଙ୍କ ଠାରୁ ହଜାର ହଜାର ଟଙ୍କା ଲୁଟ୍ କରୁଛନ୍ତି ଏବଂ ଲେବର କାର୍ଡ଼ ବନାଉନାହାନ୍ତି। ତେଣୁ ଯଦି ଆପଣ ଲେବର କାର୍ଡ଼ ବନାଇବାକୁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟକୁ ଯାଇ ଲେବର କାର୍ଡ଼ ବନାଇ ପାରିବେ। ଲେବର କାର୍ଡ଼ ଦ୍ୱାରା ସରକାରଙ୍କ ସବୁ ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯିବ। ତାହା ସହିତ ଆଗାମୀ ଦିନରେ ଶ୍ରମିକମାନଙ୍କ ପାଇଁ ଯେଉଁ ସବୁ ନୂଆ ଯୋଜନା ଆସିବ, ସେହି ସବୁ ଯୋଜନା ଲେବର କାର୍ଡ଼ରେ ଅନ୍ତର୍ଭୁକ୍ତ ହେବ। ତେଣୁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା ଲେବର କାର୍ଡ଼ ବନାଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ପରସାଗଲା ଆମ୍ବ, ଡାଲି, ପୁଦିନା ଭାତ ସହ 50 ରକମର ଖାଦ୍ୟ ବୋଲି ଖବର ମିଳିଛି। ତାହା ସହିତ ହାଇଦ୍ରାବାଦରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ଶେଷ ହୋଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।